ଆଜି କଟକ ସିଡିଏ ସେକ୍ଟର 6ରେ ଆଇପିଏସ୍ଏଆର୍ର 32ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭା ଆରମ୍ଭରେ ଏକ ଦେଶାତ୍ମବୋଧକ ସଙ୍ଗୀତ ସହ ଓଡ଼ିଶୀ ନୃତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଟକ ବାରବାଟୀ ଏମ୍ଏଲ୍ଏ ସୋଫିଆ ଫିର୍ଦୋସ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ senior advocate general Surya Prasad Mishra, senior cardiologist doctor Shishu Shankar Mishra, CMO Chhapam Rotary Eye Hospital doctor Santosh Mohapatra, sector 6 number ward corporator Gitanjali Behera ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କଟକ ବାରବାଟୀ ଏମ୍ଏଲ୍ଏ ତାଙ୍କ ବକ୍ତବ୍ୟରେ କହିଥିଲେ, କଟକ ପାଇଁ ଏହି ଶିକ୍ଷାନୁଷ୍ଠାନ ଏକ ଗର୍ବ ଗୌରବର ବିଷୟ। ବହୁ ଯୋଜନାର ଶିକ୍ଷା ରହିଥିବାରୁ ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ଭବିଷ୍ୟତ ଗଢ଼ିବାରେ ଖୁବ ସହାୟକ ହେବ। ଆଡଭୋକେଟ୍ ଜେନେରାଲ ଡକ୍ଟର ମିଶ୍ର ମତ ଦେଇଥିଲେ ଯେ ଆଜିକାଲିକା ଦିନରେ ଅନେକ ପିଲା କେବଳ ଡିଗ୍ରୀରେ ସୀମିତ ରହିଯାଉଛନ୍ତି। ତେଣୁ ଅନେକ ସମୟରେ ଟଙ୍କା ଖର୍ଚ୍ଚ କରି ବି ବେଳେବେଳେ ନିରୁତ୍ସାହିତ ହେଉଛନ୍ତି। କିନ୍ତୁ ଏଠାରେ ଅନେକ ପ୍ରଫେସନାଲ ଶିକ୍ଷା, ଯେପରି ବ୍ୟୁଟି ପାର୍ଲର, ଗୃହୋଦ୍ୟୋଗ ହେଉ ବା ଅନ୍ୟ ଯେକୌଣସି କ୍ଷେତ୍ର କାରିଗରୀରେ ଉନ୍ନତ ମାନର ଶିକ୍ଷା ତତ୍ତ୍ୱାବଧାନ ଦ୍ୱାରା ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ କୌଣସି ଦିଗରେ ଯେପରି ନିରୁତ୍ସାହିତ ନ ହେବେ, ଡିଗ୍ରୀ ସାଙ୍ଗକୁ ନିଜକୁ ସେଲ୍ଫ ଫ୍ରିଡମ୍ ଭାବରେ ନିଜର ଭବିଷ୍ୟତ ନିଜ ହାତରେ ଗଢ଼ି ଭବିଷ୍ୟତ ଉଜ୍ଜଳ କରିପାରିବେ, ତାର ଧ୍ୟାନ ରଖାଯାଉଛି। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।